ରାଇରଙ୍ଗପୁରରୁ ରାଇସିନା ସିଂହାସନ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାମନାଥଙ୍କଠାରୁ ନେଲେ ଦାୟିତ୍ୱ। ସମ୍ବୋଧନରେ ଦୋହରାଇଲେ ଭୀମ ଭୋଇଙ୍କ ପଙ୍କ୍ତି। କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଗାମୀ 25 ବର୍ଷର ଭିଜନକୁ ନେଇ କରିବି କାମ। ରାଷ୍ଟ୍ରପତି ହେଲେ ଦ୍ରୌପଦୀ। ଜନ୍ମମାଟି ମୟୂରଭଞ୍ଜ ରାଇରଙ୍ଗପୁରରେ ଜୋରଦାର ସେଲିବ୍ରେସନ। ଗାଁ, ସ୍କୁଲ, ମାମୁଁ ଘର ସବୁଆଡ଼େ ଉତ୍ସବର ମାହୋଲ। ବାଜା ସାଙ୍ଗକୁ ଆଦିବାସୀ ନାଚ ଗୀତରେ ଝୁମିଲା ପୁରା ପରିବେଶ। ରାଜ୍ୟ ବିଜେପି ଅଫିସରେ ବି ସେଲିବ୍ରେସନ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଚେକଅପ୍ ପାଇଁ ଏୟାର ଆମ୍ବୁଲାନ୍ସରେ କୋଲକାତାରୁ ଆସିଲେ ଭୁବନେଶ୍ୱର। କଡ଼ା ସୁରକ୍ଷା ମଧ୍ୟରେ ନିଆଗଲା ଏମ୍ସ। ଚାଲିଛି ପରୀକ୍ଷା ନିରୀକ୍ଷା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଖସିଲା ସଂକ୍ରମଣ। ଆଜି ରାଜ୍ୟରେ ହଜାରେ ତଳେ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 739 ପଜିଟିଭ। ସେପଟେ ଦେଶରେ 16,866 ଆକ୍ରାନ୍ତ ଚିହ୍ନଟ। 41 ଜଣଙ୍କ ଜୀବନ ନେଲା ମହାମାରୀ। ଶ୍ରାବଣ ଦ୍ୱିତୀୟ ସୋମବାର ପୁରୀ ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ନିଜର ଏବଂ ନିଜ ପରିବାରର ମଙ୍ଗଳ କାମନା କରି ଭୋଳା ବାବାଙ୍କୁ କରୁଛନ୍ତି ଜଳାଭିଷେକ।